ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି କୋର୍ ଫର୍ ଏଜୁକେସନ୍ ପାଠ, +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର ଏଇଟା ହେଉଛି କୋର୍ ପାଠ। ଆଜି ଆମେ ଟପିକ୍ ଉତ୍ତମ ଶିକ୍ଷାଦାନର ପ୍ରକୃତି ଆଉ ବୈଶିଷ୍ଟ୍ୟ। ବୁଝନ୍ତୁ, ଉତ୍ତମ ଶିକ୍ଷାଦାନର ପ୍ରକୃତି ଆଉ ବୈଶିଷ୍ଟ୍ୟ ବୁଝିଲେ, ମାନେ କ'ଣ କଲେ ଆପଣ ଏଠି ଶିକ୍ଷାଦାନକୁ ପୁରା ଉତ୍ତମ ବୋଲି କହିବେ। ଏଠି ସାର୍ ଆପଣଙ୍କୁ କ'ଣ କେମିତି କ'ଣ କରି ପାଠ ପଢ଼େଇଲେ ଆପଣ କହିବେ ନାଇଁ ନାଇଁ, ସାର୍ଙ୍କ ପାଠ ପଢ଼ାଟା ପୁରା ଜବରଦସ୍ତ, ସାର୍ଙ୍କ ପାଖରେ ପାଠ ପଢ଼ିବା ପିଲାମାନେ ବୃତ୍ତି ପାଇଛନ୍ତି, ସାର୍ ଏମିତି ପାଖରେ ପାଠ ପଢ଼ାଉଛନ୍ତି। ହାଁ, କହିବେ ନା କହିବେନି? କହିବେ। ତ ଏମିତି କ'ଣ କଲେ, ଏମିତି କେଉଁ ୱେରେ ସାର୍ ପାଠ ପଢ଼େଇଲେ ବା ଶିକ୍ଷାଦାନ କଲେ ଆପଣ କହିବେ ନାଇଁ ନାଇଁ, ଏଇଟା ହେଉଛି ଉତ୍ତମ ଶିକ୍ଷାଦାନ। ଦେଖନ୍ତୁ, ତାର ପ୍ରଥମ ପ୍ରକୃତି ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି, ଏଇଟା କିଛି ପଢ଼ିବା ଦରକାର ନାହିଁ, ଗପ ଏଇଟା ଯେଉଁ ଲେଖା ହେଇନି କି ଆପଣ ମୁଣ୍ଡ ମାଡ଼ ହେବ, ବୁଝିଲେ, ମୁଣ୍ଡ ମାଡ଼ ହେବ। ମୁଁ ଆପଣଙ୍କୁ ଗୋଟେ ଭଲ ୱେରେ ବୁଝାଇବା ପାଇଁ ଚେଷ୍ଟା କରିବି, ଆପଣ ନିଜ ଭାଷା ଲେଖିବେ, ହେଲା। ଦେଖନ୍ତୁ, ପ୍ରଥମ କଥା ହେଉଛି ଆବଶ୍ୟକୀୟ ତଥ୍ୟର ବ୍ୟବସ୍ଥା। ଏଇଟା ଆଜ୍ଞା ଦେଖନ୍ତୁ, ସାର୍ ଆପଣଙ୍କୁ ଯେତେବେଳେ ପାଠ ପଢ଼େଇବେ ସେ ଏଠି ତଥ୍ୟର ଏଠି ବ୍ୟବସ୍ଥା କରୁଥିବା ଦରକାର, ମାନେ କେଉଁ କେଉଁ ଜିନିଷ ଗୋଟେ ଆବଶ୍ୟକ ଏଇଠି ସିଏ ଏଠି ଖାସ କରି ମାନେ ସଜେଇକି ରଖିବା ଦରକାର। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଠି ଆପଣଙ୍କୁ ସାର୍ ହେଲେ ପାଠ ପଢ଼ାଉଛନ୍ତି କ'ଣ, ଏଠି ବିଜ୍ଞାନ ଉପରେ ପାଠ ପଢ଼ାଉଛନ୍ତି। ବିଜ୍ଞାନ ଗୋଟେ ଟପିକ୍ ହେଉଛି ଅମ୍ଳ, କ୍ଷାରକ ଆଉ ଲବଣ। ନା ଆପଣ ପଢ଼ିଥିବେ ଅମ୍ଳ, କ୍ଷାରକ, ଲବଣ, ସେଇ ଉପରେ ଆପଣଙ୍କୁ ସାର୍ ପାଠ ପଢ଼ାଉଛନ୍ତି। ତ ଏଇଠି ସାର୍ ଆପଣଙ୍କୁ କ'ଣ କରିବେ ନା, ଯଦି ଏଇଠି ଗୋଟେ ଖଟାଳିଆ ଜିନିଷ ଥିବ, ଟମାଟୋ କି ନହେଲେ କଞ୍ଚା ଆମ୍ବ, ମାନେ ଯାହା ବି କିଛି ଖଟା ଲାଗୁଥିବ, ବୁଝିଲେ, ତ ସିଏ ଆଣିକି ଏଇଠି ଆପଣଙ୍କ ପାଖରେ ରଖିବେ, ମାନେ ଆପଣଙ୍କ ଆଗରେ ରଖିବେ। ତାପରେ କ୍ଷାର ଜିନିଷ ଟିକେ ଆଣିକି ରଖିବେ, ତାପରେ ଲବଣ ଟିକେ ଆଣିକି ରଖିବେ। ତ ସବୁଗୁଡ଼ାକୁ ସେ ଏଠି କ'ଣ କରିବେ ନା, ମାନେ ତାକୁ ଦେଖେଇ ଦେଖେଇକି ଏଠି ପିଲାଙ୍କୁ ପଢ଼େଇବେ, ଯାହାଫଳରେ ପିଲାମାନଙ୍କର ବହୁତ ସହଜରେ ମନେ ରହିବାର ରହିବନି, ବହୁତ ସହଜରେ ମନେ ରହିବ। ତାହେଲେ ଏଇଠି ସାର୍ କ'ଣ କଲେ ନା, ଆବଶ୍ୟକୀୟ ତଥ୍ୟର ଏଠି ବ୍ୟବସ୍ଥା କଲେ, ବୁଝିପାରୁଛନ୍ତି ତ? ତାହେଲେ ଆପଣ କହିବେ ନାଇଁ ନାଇଁ, ସାର୍ଙ୍କ ପୁରା ଶିକ୍ଷାଦାନ କୌଶଳ ଓହ ଆଉ ପୁରା ଜବରଦସ୍ତ ବା, ଆଉ ଗୋଟେ ମଜା ଲାଗୁଛି ପଢ଼ିବା ପାଇଁ ବା, ଏସା ନୁହଁ, ବୁଝା ପଡ଼ୁଛି ତ? ଏଇଟା ହେଉଛି ପ୍ରଥମ ପ୍ରକୃତି। ତାପରେ ସେକେଣ୍ଡ ପ୍ରକୃତି ଦେଖନ୍ତୁ, ସେକେଣ୍ଡ ହେଉଛି ଶିକ୍ଷଣ ପାଇଁ କାରକ ହେବା, ଶିକ୍ଷଣ ପାଇଁ ସରି କାରଣ ହେବା। କାରଣ ମାନେ କ'ଣ? ହେଁ, ଏଇଠି ଶିକ୍ଷଣ ମାନେ ହେଉଛି ଶିଖିବା, ବୁଝିଲେ। ମାନେ ଗୋଟେ ପିଲାଟେ ଯେତେବେଳେ ଖାସ କରି ପାଠ ଶିଖେ, ତାହେଲେ ଏଇଠି ସାର୍ ଏଇଠି ଆକ୍ଚୁଆଲି ବୁଝେଇବା ଦରକାର ଯେ ନାଇଁ ତୁ ବାବାରେ, ତୁ ଏଇ କାରଣ ପାଇଁ ତୁ ପାଠ ପଢ଼ୁଛୁ, ତୁ ଯେଉଁ ଏଠି ଅମ୍ଳ, କ୍ଷାରକ, ଲବଣ ଉପରେ ପାଠ ପଢ଼ୁଛୁ ନା, ତୁ ଯଦି ଆଜି ଏଇ ଉପରେ ଜ୍ଞାନ ଆହରଣ ନ କରିବୁ ତାହେଲେ ତୁ ଜାଣିପାରିବୁନି, ଆଗକୁ ତ କେତେ ବଡ଼ ଭୁଲ କରିଦେବୁ। କାହିଁକିନା ଅମ୍ଳ ସବୁ ଅମ୍ଳ ସମାନ ନୁହନ୍ତି, ଗୋଟେ ଗୋଟେ ଅମ୍ଳର ଗାଢ଼ତା ଏତେ ଅଧିକ ଯେ ଯଦି ହାତରେ ଆମେ ପକାଇବା ସାଙ୍ଗେ ସାଙ୍ଗେ ହାତ ଫଟକା ହେଇଯିବ। ଚିନ୍ତା ଆପଣ ଦେଖନ୍ତୁ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ହଁ, ଯଦି ଏଇଠି ପିଲାଟି ଜ୍ଞାନ ଆହରଣ ନ କରିବ ତାହେଲେ ଯଦି ଇନ୍ ଫ୍ୟୁଚର୍ ଯଦି ସେଇ ଏସିଡ଼୍ ଟିକେ ତା ହାତରେ ପଡ଼ିଗଲା ତାହେଲେ କ'ଣ ହେବ, ଅସୁବିଧା ହେବ ନା ହେବନି? ତ ଏଇଠି ଯେଉଁ ଶିକ୍ଷଣର କାରଣ ମଧ୍ୟ ଏଇଠି ସାର୍ ତାକୁ କହୁଥିବା ଦରକାର, ବାବାରେ ଏମିତି ହେଉଛି ସେମିତି ହେଉଛି, ବୁଝିପାରୁଛନ୍ତି ତ? ଯଦି ଏମିତି ସାର୍ ଆପଣଙ୍କୁ କହିଲେ ତାହେଲେ ତାଙ୍କର ଯେଉଁ ଶିକ୍ଷାଦାନ ଏଇଟା ହେଉଛି ଉତ୍ତମ ଶିକ୍ଷାଦାନ। କ୍ଲିଅର୍, ବୁଝା ପଡ଼ିଲା? ବାସ୍। ତାପରେ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ପ୍ରକୃତି ହେଉଛି ଫଳପ୍ରଦ ଯୋଜନା। ଫଳପ୍ରଦ ଯୋଜନା ମାନେ କ'ଣ? ମାନେ ସିଏ ଏଠି ଖାସ କରି ଯେଉଁ ଯୋଜନାରେ ପିଲାଙ୍କୁ ପାଠ ପଢ଼ାଉଥିବେ ସେଇଟା ଫଳପ୍ରଦ ହେଉଥିବା ଦରକାର। ଫଳପ୍ରଦ ମାନେ ଇଫେକ୍ଟ ପକାଉଥିବା ଦରକାର ଏଠି ପିଲାଙ୍କ ପାଖରେ, ମାନେ ପିଲାଙ୍କ ଉପରେ ଏଇଟା ଖାସ କରି ଗୋଟେ ଇଫେକ୍ଟ ପକାଉଥିବା ଦରକାର। ହେଲେ ଗେଲେ କରିକି ସାର୍ ଏଠି ପାଠ ପଢ଼େଇବେନି, ସେମିତି କିଛି ପାଠ ପଢ଼େଇବେ ଯେଉଁଟା ଖାସ କରି ପିଲାଙ୍କ ପାଇଁ ଗୁରୁତ୍ୱ ହେଉଥିବ ଆଉ କିଛି ଇଫେକ୍ଟ ପକାଉଥିବ, ତାହେଲେ ଯାଇକି ସେଇ ଯେଉଁ ଶିକ୍ଷାଦାନ ସେଇଟା ହେଉଛି ଗୋଟେ ଉତ୍ତମ ଶିକ୍ଷାଦାନ, ବୁଝିଲେ। ତାପରେ ଆଉ ଗୋଟେ ଦେଖନ୍ତୁ ପ୍ରକୃତି ହେଉଛି ଚୟନ କରିବା, ସିଲେକ୍ସନ୍। ତାହେଲେ ଏଇଠି ଖାସ କରି ଏମିତି କେଉଁ କେଉଁ ଟପିକ୍ ପିଲାଙ୍କୁ ପଢ଼ାଇବା ଦରକାର, ବୁଝିଲେ, ଆଉ ସିଲାବସ୍ରେ ଏମିତି କେଉଁ କେଉଁ ଟପିକ୍ ଅଛି, ତ ସବୁ ଜିନିଷକୁ ମ୍ୟାଚ୍ କରି ଏଠି ସାର୍ ତାକୁ ପଢ଼ାଇବା ଦରକାର, ଗୋଟେ ପିଲାକୁ ପଢ଼ାଇବା ଦରକାର, ବୁଝିଲେ। ସାର୍ ଏଠି ଖାସ କରି ଯେତେବେଳେ ପାଠ ପଢ଼େଇବେ ପିଲାଙ୍କୁ ଫାଷ୍ଟ ସୁଜା ଜିନିଷ ପଢ଼େଇବେ, ପୁରା ଇଜି ଜିନିଷ ପଢ଼େଇବେ, ନା କି ପିଲାଙ୍କୁ ସେ ପ୍ରଥମେ ହାର୍ଡ଼ ଜିନିଷ ପଢ଼େଇବେ। ଆଉ ଯେତେ ହାର୍ଡ଼ ଜିନିଷ ହେଲେ ମଧ୍ୟ ସେମିତି ପାଖରେ ପିଲାଙ୍କୁ ପଢ଼ାଇବା ଦରକାର, ହେଁ, ଏମିତି ସେ ଟେକ୍ନିକ୍ ଚୟନ କରିବା ଦରକାର ଯାହାଫଳରେ ପିଲା ବୁଝିପାରୁଥିବ, ବୁଝିଲେ। ତେଣୁକରି ଚୟନ ଯେଉଁ ସାର୍ କରିପାରୁଥିବେ ସେ ମଧ୍ୟ ତାଙ୍କର ଯେଉଁ ଶିକ୍ଷାଦାନ ସେଇଟା ମଧ୍ୟ ଗୋଟେ ଉତ୍ତମ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ ଆଉ କେତେବେଳେ ଆପଣ ଉତ୍ତମ କହିପାରିବେ। ଦେଖନ୍ତୁ, କାର୍ଯ୍ୟ ପାଇଁ ସୁଯୋଗ ପ୍ରଦାନ କରିବା। ଏଠି ପିଲାମାନେ ଆପଣ ଦେଖନ୍ତୁ ଯେତେବେଳେ ପାଠ ପଢ଼ିବେ ତାଙ୍କେ ଖାଲି ଯଦି ଭାବିବେ ନାଇଁ ନାଇଁ ସାର୍ ଯାହା କହୁଛନ୍ତି ଆମେ ସେଇଟା କରି ପକେଇବୁ, ତ ସାର୍ ଏଠି ଯଦି ପିଲାଙ୍କୁ କିଛି ସୁଯୋଗ ଦେବେନି, ନିଜେ ଯଦି ଏକ୍ସପେରିମେଣ୍ଟ ପିଲାମାନେ କରିବେନି, ନାଇଁ ପିଲାରେ ତୁମେ ଗୋଟେ କାମ କର, ମୁଁ ତ ଆଜି ପଢ଼େଇଲି ଅମ୍ଳ, କ୍ଷାରକ, ଲବଣ, ଆଚ୍ଛା ତୁମେ ଦେଖି କାଲି ଯାଇକି ଘରେ ଟିକେ ଏକ୍ସପେରିମେଣ୍ଟ କରିବ, ଆଉ ଏମିତି କେଉଁ କେଉଁ ମାନେ ଅମ୍ଳ ଜିନିଷ ତୁମ ଘରେ ଅଛି ଟିକେ ଗୋଟେ ଲେଖିକି ଆଣିଥିବ ତ ସାରଣୀରେ, ଖାତାରେ ଲେଖିକି ଆଣିଥିବ ମୁଁ ଦେଖିବି। ତୁ ଗୋଟେ କାମ କରିବୁ, ଏ କ୍ଷାର କ'ଣ କ'ଣ ଅଛି ତୁମ ଘରେ ଟିକେ ଦେଖିକି ଲେଖିକି ଆଣିଥିବ, ପାଟିକି ଯେଉଁଟା ଖାରିଆ ଲାଗୁଥିବ।
ଲେଖିକି ଆଣିଥିବୁ ତ ସବୁ ଦେଖି ଦେଖି କ'ଣ କ'ଣ ଅଛି ମୁଁ ଦେଖିବି, ବୁଝିଛ ନା? ତ ଏଠି ପିଲାଙ୍କୁ ଏଠି ସାର୍ ସୁଯୋଗ ପ୍ରଦାନ କଲେ ପିଲା ମଧ୍ୟ ନିଜେ ନିଜେ ଏକ୍ସପେରିମେଣ୍ଟ କରିବ, ଅନୁଧ୍ୟାନ କରିବ, ତାର ମଧ୍ୟ ଆଇଡ଼ିଆ ହେବ ନା ହେବନି? ଜ୍ଞାନ ଏଠି ଅଧିକ ବଢ଼ିବ, ବୁଝିଲେ? ତ ଏମିତି ଯଦି କେଉଁ ସାର୍ କରୁଛନ୍ତି ନା, ତାଙ୍କର ଯେଉଁ ଶିକ୍ଷାଦାନ ପଦ୍ଧତି ବା ଏଇଟା ହେଉଛି ଉତ୍ତମ। କ୍ଲିଅର୍? ବୁଝା ପଡ଼ିଲା? ତାହେଲେ ଆଉ କ'ଣ କଲେ ଆପଣ କହିପାରିବେ ଉତ୍ତମ ବୋଲି? ନା ସହାନୁଭୂତିଶୀଳ। ଯେତେବେଳେ ସାର୍ ଏଠି ଗୋଟେ ପିଲା ଉପରେ ସହାନୁଭୂତି ମାନେ ଶୀଳ ହେବେ ବା ସହାନୁଭୂତି ସମ୍ପନ୍ନ ହେବେ, ହଁ, ତାହେଲେ ମଧ୍ୟ ତାଙ୍କର ଏଠି ପାଠପଢ଼ାଟା, ଏଇଟା ଏଇ ଯେଉଁ ଶିକ୍ଷାଦାନଟା, ଏଇଟା ହେଉଛି ଗୋଟେ ଉତ୍ତମ ଶିକ୍ଷାଦାନ। କାହିଁକିନା ଏଠି ଯଦି ସାର୍ ଏଠି ଖାସ କରି ଗୋଟେ ପିଲା ଉପରେ ଟିଙ୍ଗି ଟିଙ୍ଗି ହେଉଥିବେ, ହଁ, ପିଲା ଏଠି ତାଙ୍କୁ ଦେଖିକି ଡରିବ, ପିଲା କ'ଣ ପାଠ ପଢ଼ିବ? ସେ ତ ମୁତି ପକାଇବ ପ୍ୟାଣ୍ଟରେ, ବୁଝିପାରୁଛନ୍ତି ତ? ତ ଏଇଠି ସାର୍ ଏଇଠି ସହାନୁଭୂତିଶୀଳ ହେଉଥିବା ଦରକାର। କ୍ଲିଅର୍? ପିଲା ପାଇଁ ଏଇଠି ଗୋଟେ ସଠିକ୍ ଚିନ୍ତା କରୁଥିବା ଦରକାର, ବୁଝିପାରୁଛନ୍ତି ତ? ତାପରେ ସହଯୋଗିତା, ସାର୍ ଏଇଠି ତାକୁ କୋଅପରେଟ୍ କରୁଥିବା ଦରକାର। ଯେ ଶିକ୍ଷକ ଯିଏ ଅଛନ୍ତି ଏଠି ପିଲାକୁ ବା ଛାତ୍ରକୁ ବା ଛାତ୍ରୀକୁ ଏଠି ସେ ପୁରା ସହଯୋଗ କରୁଥିବା ଦରକାର। ନାଇଁ ବାବାରେ, ତୁ ଏଇଟା ଏଇ ପାଠକୁ ଏମିତି ପଢ଼ିବୁ, ସେମିତି ପଢ଼ିବୁ, ତୋର କାହିଁ କ'ଣ ସମସ୍ୟା ହେଉଛି କିରେ, କାହିଁ ମାର୍କ କମୁଛି, ତୁ ଆଦୌ ଟେନସନ୍ ନେନି, ତୁ ଏମିତି ପଢ଼ିବୁ, ସେମିତି ପଢ଼ିବୁ, ତୁ ମୋ କଥା ମାନେ, ବୁଝିଛ? ତ ପାଠ ତାର ପ୍ରତି କ୍ଷେତ୍ରରେ ଯିଏ ସହଯୋଗ କରୁଥିବେ ଯେଉଁ ସାର୍, ତାଙ୍କର ଯେଉଁ ଶିକ୍ଷାଦାନ ସେଇଟା ହେଉଛି ଉତ୍ତମ ଶିକ୍ଷାଦାନ। ବେଳେବେଳେ ମଧ୍ୟ ସାର୍ କ'ଣ କରିଥାନ୍ତି ଆପଣ ଜାଣିଛନ୍ତି? ପିଲା ପାଖରେ ଏଠି ଖାଇବା ପାଇଁ ପଇସା ନଥିବ, ପିଲା ପାଖରେ ମଧ୍ୟ ଏଠି ମାନେ ପାଠ ପଢ଼ିବା ପାଇଁ କିଛି ମାନେ କଲମ ନଥିବ, ଖାତା ଫାତା ନଥିବ, ସାର୍ ମଧ୍ୟ ଯୋଗାଇ ଦେଇଥାନ୍ତି, ଆରେଞ୍ଜ କରିଦେଇଥାନ୍ତି। ଏଠି ସାର୍ ତାକୁ ସହଯୋଗ କରିଥାନ୍ତି। ତ ଏମିତିଆ ସାର୍ଙ୍କର ଯେଉଁ ଶିକ୍ଷାଦାନ ଆଜ୍ଞା ମନେ ରଖିବେ, ଏଇଟା ହେଉଛି ହଁ ଉତ୍ତମ ଶିକ୍ଷାଦାନ। ତାପରେ ଦେଖନ୍ତୁ, ତାପରେ ହେଉଛି ଶିକ୍ଷଣର ସଂଗଠନ। ଏଠି ସାର୍ ଖାସ କରି ଶିକ୍ଷଣର ସଂଗଠନ କରୁଥିବା ଦରକାର। ଶିକ୍ଷଣ ମାନେ କ'ଣ? ଶିଖିବା। ମାନେ ସାର୍ ଏଠି ଆକ୍ଚୁଆଲି ଯାହା ଯାହା ଶିଖିଛନ୍ତି ତାକୁ ଏଠି ପିଲାଙ୍କ ଆଗରେ ବାଣ୍ଟିବା ଦରକାର, ବୁଝିଲେ? କାହିଁକିନା ପ୍ରଥମେ ଏଠି ସାର୍ କ'ଣ କରିବେ? ପାଠ ଶିଖିବେ ନିଜେ, ତାପରେ ସିଏ ଆସିକି ପିଲାଙ୍କୁ ଶିକ୍ଷାଦାନ କରିବେ। ଯଦି ସାର୍ ଏଠି ନିଜେ ପାଠ ନ ଶିଖିବେ, ତାହେଲେ ପିଲାମାନଙ୍କୁ କ'ଣ ଶିଖେଇବେ? ବୁଝିପାରୁଛନ୍ତି ତ? ତାହେଲେ ସେଇଠି ଶିକ୍ଷଣର ସଂଗଠନ କରିବା ଦରକାର। ସିଏ ଆଗରୁ ଯାହା ଯାହା ପାଠ ପଢ଼ିଛନ୍ତି ତାକୁ ସେଇଠି କଲେକ୍ସନ୍ କରିବା ଦରକାର। ନା ଏଇ ପାଠକୁ ଏମିତି ତରିକାରେ ପଢ଼ିଥିଲି, ଯାଉଛି ପିଲାଙ୍କୁ ସେମିତି କହିବି, ଯାହାଫଳରେ ପିଲାମାନେ ବହୁତ ସହଜରେ ମନେ ରଖିବେ, ବୁଝିପାରୁଛନ୍ତି ତ? ବାସ୍, ତ ଏମିତି ଯଦି କରୁଛନ୍ତି କେଉଁ ସାର୍ ବା କେଉଁ ଗୁରୁଜୀ, ତାହେଲେ ତାଙ୍କୁ କୁହାଯିବ, ତାଙ୍କର ଯେଉଁ ଶିକ୍ଷାଦାନ କୁହାଯିବ ଉତ୍ତମ ଶିକ୍ଷାଦାନ। କ୍ଲିଅର୍? ବାସ୍। ତାପରେ ଆଉ ହେଉଛି ଗଣତାନ୍ତ୍ରିକ। ତାଙ୍କ ମାଇଣ୍ଡରେ ଏଠି ଗଣତାନ୍ତ୍ରିକ ମନୋବୃତ୍ତି ଥିବା ଦରକାର। ଗଣତନ୍ତ୍ରକୁ ସେ ଏଠି ଭଲ ପାଉଥିବା ଦରକାର। ମାନେ ଏଠି ସାର୍ ନିଜେ ଭାବିବା ଦରକାର ଯେ ଆମେ ସମସ୍ତେ ଭାଇ ଭାଇ, ମାନେ ଭାଇ ଭାଇ ତ ନୁହଁ, ଆମେ ଯେହେତୁ ସାନ ସାନ ପିଲାରେ ସମସ୍ତେ କ'ଣ ଭାଇ ହେବେ କି? ଆମେ ସମସ୍ତେ ଏଠି ସମାନ, ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏଠି ସମସ୍ତେ ଏକ। ତେଣୁକରି ଏଇଠି ସେ କାହା ଉପରେ ପାତର ଅନ୍ତର କରିବେନି, ବୁଝିଲେ? ବୁଝନ୍ତୁ, ଏଠି ଖାସ କରି ଏଠି ସାର୍ କାହା ଉପରେ ପାତର ଅନ୍ତର କରିବେନି, ସବୁ ପିଲାଙ୍କୁ ସମଦୃଷ୍ଟି ଦେଖିବେ। ତାହେଲେ ତାଙ୍କର ଯେଉଁ ଶିକ୍ଷାଦାନ ଏଇଟା ହେଉଛି ଉତ୍ତମ ଶିକ୍ଷାଦାନ, ବୁଝିଲେ? ତାପରେ ଉନ୍ନତିମୂଳକ ଗୋଟେ ଅଛି। ଯଦି ଏମିତି ରହିଲା ପ୍ରକୃତି, ତ ତାଙ୍କର ଶିକ୍ଷାଦାନ କୁହାଯିବ ହଁ ଉତ୍ତମ ଶିକ୍ଷାଦାନ। କାହିଁକିନା ଏଇଠି ସାର୍ ଯେଉଁ ପାଠ ପଢ଼ାଉଥିବେ ସେଇଥିରେ ଖାସ କରି ଉନ୍ନତି ପାଇଁ ସେ ଚିନ୍ତା କରୁଥିବେ, ନାଇଁ ପିଲାର ଏମିତି ଗଲେ ଉନ୍ନତି ହେଇପାରିବ, ସେମିତି ଗଲେ ଅବନତି ହେଇପାରିବ, ତେଣୁକରି ମୁଁ ତାର ଉନ୍ନତି ପାଇଁ ଚିନ୍ତା କରିବି। ହଁ, ତ ଯଦି ଉନ୍ନତି ପାଇଁ ଚିନ୍ତା କରିକି ସାର୍ ଏଠି ପାଠ ପଢ଼େଇଲେ, ତାଙ୍କର ଯେଉଁ ଶିକ୍ଷାଦାନ ଏଇଟା ହେଉଛି ଉତ୍ତମ ଶିକ୍ଷାଦାନ। ଆବେଗର ସ୍ଥିରତା, ସାର୍ ଏଠି ପିଲାକୁ ପଢ଼େ ମାନେ ବୁଝେଇବା ଦରକାର, ନାଇଁ ନାଇଁ ତୁ ଦେଖେ, ତୋ ଯେଉଁ ଆବେଗ ନାଇଁ କିରେ, ତୁ ଯେଉଁ ହସୁଛୁ, କାନ୍ଦୁଛୁ, ଖାଉଛୁ, ମାନେ ଯେଉଁ ମାନେ କ୍ରୋଧ କରୁଛୁ, ଟିକେ କଣ୍ଟ୍ରୋଲ କରେ। ସବୁ ଜାଗାରେ ହେଁ ହେଁ ପେଁ ପେଁ ହୁଅନ୍ତିନି, ସବୁ ଜାଗାରେ କାନ୍ଦନ୍ତିନି, ସବୁ ଜାଗାରେ ସମଯୋଜିତ ହେଇ ଚଳିବା ଦରକାର। ଆଉ ସବୁ ଜାଗାରେ ସବୁ ଜିନିଷକୁ ଆଗ୍ରହ ରଖିବା ଦରକାର ନୁହଁ। ଯେଉଁ ଜିନିଷ ପ୍ରତି ଆଗ୍ରହ ରଖିବ, ସେଇ ଜିନିଷ ପ୍ରତି ବେଶୀ ମାନେ ତୁମର ଏତିକି ମାନେ ସେଇଟା ଜୀବନରେ କାମରେ ଆସୁଥିବା ଦରକାର, ବୁଝିଲ? ତ ସାର୍ ଏଠି ଖାସ କରି ପିଲାକୁ ଏମିତି ଶିଖେଇବା ଦରକାର, ଆବେଗର କେମିତି ଖାସ କରି କଣ୍ଟ୍ରୋଲ କରାଯିବ। ତ ତାଙ୍କର ଯେଉଁ ଶିକ୍ଷାଦାନ ଏଇଟା ହେଉଛି ଉତ୍ତମ ଶିକ୍ଷାଦାନ। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଗୋଟେ ପ୍ରକୃତି। ମୁଁ ଆପଣଙ୍କୁ କହିଲି, ବହୁତ ସାରା କଥା କହିଲି। ମୁଁ ଆପଣଙ୍କୁ ଆଜି କ'ଣ କହିଲି? କହିଲି ଯେ ଉତ୍ତମ ଶିକ୍ଷାଦାନର କ'ଣ ଆକ୍ଚୁଆଲି ପ୍ରକୃତି ଆଉ ବୈଶିଷ୍ଟ୍ୟ, କ'ଣ କଲେ ଆମର ଶିକ୍ଷାଦାନ ବା ସାର୍ଙ୍କର ଶିକ୍ଷାଦାନ ଏଠି ଉତ୍ତମ ହେଇପାରିବ, ହେଲା। ତ ଯାହା ଯାହା ଆପଣ ବୁଝିଛନ୍ତି ବୁଝିଛନ୍ତି। ମୁଁ ଆପଣଙ୍କୁ ଆଜ୍ଞା ବାରମ୍ବାର କହୁଛି, କେବେ ବି ଅବୁଝା ହୁଅନ୍ତୁନି। ମୁଁ ଆପଣଙ୍କୁ ଯେମିତି ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଛି, ନିହାତି ବୁଝିପାରୁଥିବେ। ଆଉ ପ୍ଲେଲିଷ୍ଟକୁ ଫଲୋ କରିବେ, ବହୁତ ସାରା ଭିଡ଼ିଓ ଆଗକୁ ମୁଁ ଆଣି ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।